ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଆଜି ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନରେ ମାମା ଏଠି କ'ଣ କରୁଛି? ମାମା, କ'ଣ କରୁଛୁ?
ମାଛ ଧରୁଛି।
ଏ ମାଛ ଧରୁଛି। ଦେଖନ୍ତୁ, ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା। ହେଇ ଦେଖ, କି ମାଛ ଏଇଟା? କି ମାଛ?
ଏଟା ନା।
ହେଁ?
ଏଇଟା ସାପ ମାଛ ନା, ସେଇପାଇଁ ମୁଁ ଖାଇନି ଏଇଟା ଭାଜିକି।
ଏଇଟା କେତେ ବଡ଼?
ବଡ଼।
ହଁ ନା?
ହଁ।
ଏଇଟା କେତେ ପିସ୍ ହବ ମାଛଟା?
10।
10 ପିସ୍ ହବ।
ତାକୁ ମୁଁ
ଦେଖନ୍ତୁ ତା ମାଛ, ଏଇ ମାଛ ହାତରେ ଖେଳୁଛୁ। ପାଠ ପଢ଼ିକି ଯାଇଛୁ? ପାଠ ପଢ଼ିଲେ, ପାଠ ପଢ଼ି ଆସିସାରିଲୁଣି? କେତେ ପାଠ ପଢ଼ିଲୁ?
ଅ ଆ।
ଆଉ?
ଆଉ କିଛି ନୁହେଁ।
ହ୍ୟାଲୋ, ଆ କୋ ଆକାରରେ କାହା?
ନା, ଦେଇନାହିଁ।
ଦେଇନୁ ଆଜି। ABCD?
ଏନା ଏବେ ସାହାଯ୍ୟ।
ଆଜି କେନ୍ ଶୀଘ୍ର ଛୁଟି ହେଇଗଲା କି?
କାଲି ତାଙ୍କୁ ବନ୍ଧୁ ଆସିଛନ୍ତି, ସେଇପାଇଁ।
ବନ୍ଧୁ ଆଇଛନ୍ତି, ହଁ ନା, ସେଥିପାଇଁ। ମାମା, ଟାଟା, ଜୟ ଜଗନ୍ନାଥ। ମାଛ ବଞ୍ଚିଛି ଦେଖ।
ଦେଖିଲ ପାଣିଚୁ।
କି ମାଛ?
ଏଇଟା ନିଏ ନା, କଣ୍ଟିଆ ମାଛ। କଣ୍ଟିଆ କି ଆଉ ତ ଜାଣିକି।
ନା, ଏଇଟା ମହୁରାଳି ମାଛ।
ମଉମଣି।
ମାମା ଖେଳୁଛୁ ମାଛ ଯାତ୍ରା।
ମୁଁ ଟିକେ ଧରିଛି ମାମା।
ଧ ଧ। ସକାଳ ସକାଳୁ ମହୁରାଳି ମାଛ ପହଞ୍ଚିଗଲାଣି। ସାଇ, ଦାନ୍ତ ଦେଖାନା। ଦାନ୍ତ ନାହିଁ। ମାମା ଏଠି କ'ଣ କରୁଛୁ? ମାମା, ଅନାନି, କ'ଣ କରୁଛୁ?
ମାଛ।
ବଞ୍ଚିଛି।
ହଲିଛୁ ଯେ।
ହଲୁଛୁ, ହଲିନା କିସ ହବ?
ହଲି ସେ ବଞ୍ଚିବ।
ସେ ଥାଉ, ମାରେନି ତାକୁ, ବଞ୍ଚିବ ସିଏ।
ବଞ୍ଚିବ।
ସେ ବଡ଼ ବାଉରି।
ବୁଢୀ କାମୁଡ଼ିବ। ଦେଖ ମାଛ ଖାଇବା।
କହ, ବଡ଼ ବଡ଼ ମାଛ ହେଇଛି।
ବଡ଼ ବଡ଼ ମାଛ ହେଇଛି, ଖାଇବା।
ଖାଇବା ଆଜି। କିଏ ଖାଇବା ଆସ।
ଇଏ ଆସିବ ଖାଇବା।
କହ, କିଏ ଖାଇବା ଆସ।
କିଏ ଖାଇବା? ଖାଇବ ନା କଞ୍ଚା?
କହ, କିଏ ଖାଇବା ଆସ।
କିଏ ଖାଇବ ମାଛ?
ଦେଖ, ମାଛ ଦେଖି କୁହ। କହ, କିଏ ଖାଇବା ଆସ।
କିଏ ଖାଇବ ମାଛ?
ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ ଏଇ ହଲୁଛୁ, ଦେଖିଲ?
କହ, ଆମ ଘରକୁ ଆସ ଖାଇତେ।
ଆମ ଘରକୁ ମାଛ ଖାଇତେ ଆସ। ହେ ନାଲିଆ ମାଛ ଦେଖ, ନାଲିଆ ମାଛ।
ସେ ହଗିବ।
ହଗିଲା ସେ, ଏମିତି ହଲିଛୁ। ତାକୁ ପାଣି ଛାଡ଼ିଦେଲେ ସେ ହଲିବ।
ହଁ ନା?
ହଲିବ।
ସେ ପହଁରିବ।
ଦେଖ, ହଲୁଛୁ। ଏ ପାଣି ପନି ଦେଲା, କଣ କରିଦେଲା।
ଦେଖନ୍ତୁ, ମାମା ନୂଆ ସାର୍ଟ ପିନ୍ଧିବ, କେମିତି ହଉଛୁ। ଦେଖନ୍ତୁ, ଏଠି ହେଲା ଡଙ୍ଗା କାମ ଚାଲିଛି। ଦେଖନ୍ତୁ, ପ୍ରଶାନ୍ତ ଦୋକାନ ପାଖରେ। ଦେଖ, ସେଦିନ ଦେଖେଇଥିଲି କାମ ଚାଲିଥିଲା ଡଙ୍ଗା, ଆଜି ଦେଖ ପୁରା କମ୍ପ୍ଲିଟ୍। ଦେଖନ୍ତୁ କେମିତି ହେଇଛି କଲର୍। ଦେଖିଲେ କେମିତି କଲର୍ ଭଲ ହେଇଛି ନା? ଦେଖନ୍ତୁ, ଏଠି ଆଉ ଗୋଟେ ଡଙ୍ଗା ତିଆରି ଚାଲିଛି, ଆପଣଙ୍କୁ ଦେଖେଇଥିଲି। ଏ ବି କମ୍ପ୍ଲିଟ୍ ହେଇଯିବ ଆଉ 15 ଦିନରେ। ଦେଖନ୍ତୁ, ଏ ହେଇଗଲା ପରେ ଯେମିତି ଦେଖନ୍ତୁ, ନଈରେ ଯେମିତି ଅଛନ୍ତି, ଦେଖ, ନଈରେ ଅଛି ଯେମିତି, ଦେଖନ୍ତୁ ଡଙ୍ଗା ଦେଖୁଛନ୍ତି। ଇଏ କିଛି ଦିନ ପରେ ସେ ନଈକି ପଳେଇବ, ଦରିଆକୁ ଯିବ। ତାପରେ ବିଜନେସ୍ ଆମ ତ ଏପଟେ ଏଇ ବିଜନେସ୍। କେମିତି ହେଇଛି ଡଙ୍ଗା ଦେଖନ୍ତୁ। ଡଙ୍ଗା କାମ ଚାଲିଛି ଡଙ୍ଗା। ଏ ପୁରା ପ୍ରଶାନ୍ତ ଭାଇ ଦୋକାନ ସାଇଡ଼ରେ ପଛପଟେ କାମ ଚାଲିଛି।
ଏଠି ଆଉ ଗୋଟେ ଡଙ୍ଗା ତିଆରି ହେବ। ଏଠି ଆଉ ଗୋଟେ ଡଙ୍ଗା ତିଆରି ହେବ। ଦେଖିଲେ, ଏମିତି ଡଙ୍ଗା। ଏଇଟା ହେଲା ପୁରୁଣା ହେଇଗଲାଣି, ଆକୁ ଉପରକୁ ଚଢ଼ି ଇଏ ବିକ୍ରି ହେଇଯିବ। ଇଏ ପୁରୁଣା ହେଲାଣି। ଦେଖିଲେ, ଇଏ ହେଉଛି ଆମ ଗାଁ, ଆମ ଗାଁର ଦୃଶ୍ୟ। ଆମ ଗାଁରେ ନଈ କେମିତି ନଈରେ ପୋଲ ତିଆରି ହେଉଛି, ବ୍ରିଜ୍ ହବା ଉପରେ ହେଲାଣି। ଦେଖନ୍ତୁ, ସେପଟେ ଏତିକା, ଏଇ ମଝି ପାୟାଟା ଖାଲି ବସିବ। ଏପଟେ ବି କମ୍ପ୍ଲିଟ୍। ଦେଖନ୍ତୁ, ସେପଟେ ବି କମ୍ପ୍ଲିଟ୍ ହେଇଯାଇଛି, ଖାଲି ମଝିଟା ପଡ଼ିବ। ମଝିଟା ପଡ଼ିବା ପାଇଁ ସାଲଟି ଏକା ଆସିଯାଇଛି। ଇଏ ହେଉଛି ଆମ ଗାଁ ନଈ, ଜଳକା ନଈ। ଦେଖିଲେ, ଦେଖୁଛି କେମିତି କାମ ଚାଲିଛି। ଦେଖନ୍ତୁ, କାମ ଚାଲିଛି। ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ ନଈ। ଆଜି ବାଲେଶ୍ୱର ଯିବା ପାଇଁ ଲେଟ୍ ଅଛି ନା, ସେଥିପାଇଁ ମୁଁ ଆସିଥିଲି ବ୍ରିଜ୍ ପାଖକୁ। ଆମ ବ୍ରିଜ୍ ତିଆରି ହେଉଛି, ସେଥିପାଇଁ ସେପଟେ ମଝି କାମ ହେବା ପାଇଁ ବି କାମ ସରି। ଏଇଟା ହେଲା ଘାଟ ନାଁରେ ଯିବା ଆସିବା ପାଇଁ। ଏବେ ଯିବା ଆସିବା ପାଇଁ ଏଇଟା ହେଲା ଗୋଟେ ଯିବା ଆସିବା ରାସ୍ତା। ଏଇ ନୌକାର ପାର ହେବା ପାଇଁ ଘାଟ ନଈ। ଦେଖନ୍ତୁ, ସାଲଟି ଆସିଯାଇଛି, ଏଇ ମଝିରେ କାମ ହେବ ବୋଲି। ଦେଖିଲେ, ଦେଖନ୍ତୁ ବ୍ରିଜ୍ କାମ କେମିତି। ସେପଟେ ସାନ୍ଧନାଡ଼ି ଯାଇକି ବାଲେଶ୍ୱର ଯିବା ପାଇଁ ଏପଟେ ଆମର 8 କିଲୋମିଟର କମିଯିବ। ଏଟା ହେଉଛି ଆମ ଗାଁ ବଡ଼ଧନାଡ଼ି, ଏଟା ହେଉଛି ସାନ୍ଧନାଡ଼ି। ସାନ୍ଧନାଡ଼ି ଦେଇ ସୁଲପଟା ହେଇକି ସେପଟେ ବାଲେଶ୍ୱର ଯିବା ପାଇଁ ହଳଦୀପତା ଦେଇକି ପାଖ ହେଉଛି। ପୋଲଟା ହେଇଗଲେ, ବ୍ରିଜ୍ଟା କମ୍ପ୍ଲିଟ୍ ହେଇଗଲେ, ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ, ଆମକୁ ଯିବା ଆସିବା ପାଇଁ ବାଲେଶ୍ୱର, ଆମେ ନଳଭାର ଦେଇକି ଯାଉଥିଲୁ, ଆମକୁ ଏପଟେ ଯିବା ପାଇଁ ସୁବିଧା ହେବ। ଦେଖିଲେ ବ୍ରିଜ୍ ଏଇ ମାସର କଣ୍ଟ୍ରାକ୍ଟର ତ କହିଛନ୍ତି ଏଇ ମାସ ଆଉ 2 ମାସ 3 ମାସ ଭିତରେ କମ୍ପ୍ଲିଟ୍ କରିଦେବେ ବୋଲି। ଏସବୁ କାଠ ପୋତିକି ଏଇଟା ଗୋଟେ ଏ ମଝିରେ ଯିବା ଆସିବା ପାଇଁ ନୌକା। ଆମ ଗାଁରେ ତ ସମୁଦ୍ର ବିଜନେସ୍ ନା, ସେଥିପାଇଁ ନୌକା ଯିବା ଆସିବା ପାଇଁ ବାଟ ରଖାହେଇଛି। ଏପଟେ ବାଟ ବି ଖୋଳା ହେଇଛି। ଦେଖିଲେ, ଦେଖନ୍ତୁ। ଦେଖାଉଛି ଆପଣଙ୍କୁ, କାମ ଚାଲିଛି। ଆସିଗଲାଣି ରଡ଼ ଏକା ସବୁ କାମ ହେବା ପାଇଁ, ମଝି କାମ, ବାଲି ରଡ଼ ଦେଖନ୍ତୁ ଚାଲିବା ପାଇଁ। ଏଟା ହେଉଛି ଏପଟେ ମୁଣ୍ଡ ଆମ ବ୍ରିଜ୍। ଦେଖାଉଛି, ଦେଖନ୍ତୁ। ଇଏ ସବୁ ଆମ ଚାଷ ଜମି। ଏବେ ତ ଚାଷ ବନ୍ଦ ନା, ଚାଷ ସରିଗଲାଣି ଯୋଉ ଧାନ। ଦେଖିଲା, ଏସବୁ କାଠ ମଝିରେ ଯେ କାମ ହେବ, କାଠ ବାଲା ସବୁ ଆସିଗଲେଣି। ମଝିରେ ସବୁ ପୋତା ଯିବ ନା, ଏତେ ବଡ଼ ବଡ଼ ଗଛ ସବୁ। ଦେଖନ୍ତୁ, ଗଛ ଦେଖାଉଛି, ଦେଖନ୍ତୁ। ଦେଖ, କେତେ ବଡ଼ ବଡ଼ ପଟାସ ଗଛ ସବୁ। ଦେଖିଲେ, ଏତିକି ବଡ଼ ବ୍ରିଜ। ଏଇ ମଝିଟା କାମ ହେବ ଏବେ, ଏପାରେ ସେପାରେ। ଏଠି ସାଲଟି ଫାଲଟି ଆସିଯାଇଛି। ଯିବା ଆସିବା ସୁବିଧା ହେଇଯିବ, ଆମ ପୋଲଟେ ହେଇଗଲା। ଆଉ ଏଇଟା ଆମ ଗାଁକୁ ଯିବା ପାଇଁ ରାସ୍ତା।
ଦେଖନ୍ତୁ। ଦେଖିଲେ ବ୍ରିଜ କେମିତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି କାଲି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।